ତ ଫାଇନାଲି ଗାଇଜ୍, ପୋଡୁ ପାଇଁ ସରପ୍ରାଇଜ୍ ରିଭିଲ୍ ଟାଇମ୍। ଓକେ, କ'ଣ ସରପ୍ରାଇଜ୍ ମୁଁ ଦେଖାଉଛି। ଆଖି ବନ୍ଦ କରି ଆଣ, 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 ଆଣ। ଆଣ, ଆଣ।
AK-47 Ready, AK-47।
ଓଏ, ଖୋଲ, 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 ଖୋଲ। ଓ ମା, ସାଇକେଲ ବୋକା, ସାଇକେଲ ଇଆଡ଼େ। ମତେ କୁଣ୍ଡାନା, ମତେ କୁଣ୍ଡାନା। ତ hey guys, Jagannath, welcome to Rajkumar vlog. ତ ବର୍ତ୍ତମାନ ଗାଇଜ୍, ଫାଇନାଲି ପୋଡୁ ପାଇଁ ଆଜି ଗୋଟେ ବଡ଼ ସରପ୍ରାଇଜ୍ ଦିଆହେବ। ହେଲା, ତା ଏଜ୍ ହିସାବରେ ତାକୁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଦିଆହେବ, ଯେଉଁଟାକି ପୋଡୁ ଜାଣିନି। ଆମେ ଏବେ ଯାଉଛୁ 50 କିଲୋମିଟର ଦୂରକୁ ତା ସରପ୍ରାଇଜ୍ ପାଇଁ। ତା ସହ ମୁଁ ଗୋଟେ ଜିନିଷ କିଣିବି, ତାକୁ ବି ଆଣିବା ପାଇଁ ଯାଉଛୁ। କିନ୍ତୁ ପୋଡୁକୁ ଆମେ ସାଙ୍ଗରେ ନେଇକି ଯିବୁ। ଦେବରାଜ, ମୁଁ, ପୋଡୁ ତିନି ଜଣ ଯିବୁ। ପୋଡୁର ସାମାନ ଆସିବ, ପୋଡୁ ନିଜେ ଜାଣିନି ତା ସାମାନ କି କାହା ସାମାନ। ଆମେ ମିଛରେ ସେ ସାମାନଟା ଉଠେଇବୁ, ଏଠିକି ନେଇକି ଆସିବୁ। ଏପର୍ଯ୍ୟନ୍ତ ପୋଡୁ ଜାଣିନି। ଯଦି ମେ ବି ସେଠି ଜାଣିଦେବ, ଜାଣିଦେବ, କିନ୍ତୁ ତା ଦିଲ ଖୁସି ହେଇଯିବ ଦେଖିଲେ। ତ ସେଇ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ଫଟାଫଟ ଏବେ ବାହାରିବା। ବର୍ଷା ପାଗ, ଯେଉଁମାନଙ୍କ ଏରିଆରେ ବର୍ଷା ହେଉଛି ଫଟାଫଟ କମେଣ୍ଟ କର। ତା ସହ ବହୁତ ଜଲ୍ଦି ଆପଣମାନଙ୍କୁ ନୂଆ ହଣ୍ଟେଡ଼ ଚ୍ୟାଲେଞ୍ଜ ଆଉଛି, ୱେଟ୍ କର, କାଲି ବି ଆସିଯିବ। ଓକେ, ତ ଫଟାଫଟ ଏବେ ବାହାରିବା ଆମ ଝୁମୁରିକି ନେଇକି। ଶୁଣ ପଡ଼ୁ, ଆମେ କୁଆଡ଼େ ଯାଇ ଯିବା କହିଲୁ? ମେନ୍ ଟପିକ୍ ହେଲା କୁଆଡ଼େ ଯାଇ ଜାଣିଛୁ? ଗୋଟେ ଜିନିଷ ମୋର ଆଣିବାର ଅଛି। ଯିବା ବୁଲିକି ଆସିବା। ମୋର ଗୋଟେ ଜିନିଷ ଆଣିବାର ଅଛି।
କଣ ଯିବା ବୁଲିକି ଆସିବା? ଆଣିବୁ କଣ ଗୋଟେ ଆଣିଛି?
ହଁ।
କଣ ଆଣିବ?
ବର୍ଷା ନେଇକି ଯାଉଛି।
ପୋଡୁ ନେଇ ଯାଉଛି, ଗୋଟେ ବୁଲି ଆସିବ ବର୍ଷାରେ।
ଆଣିବ କଣ ଗୋଟେ ମୁଁ ଜାଣିଛି।
ହଁ।
ଆରେ, ବର୍ଷାରେ ଏଇଟା ଓଦା ହେଇଯିବ।
ରହ, ତମେ ତମ ଜୀବନରେ ମ୍ୟାଚ୍ ଶିଖିଛ? ଦେଖିଲୁ, ସାର୍ଟକୁ ଜୋତା ମ୍ୟାଚ୍ କରୁଛୁ।
ବୋଉ।
ପୁଣି ଆଙ୍କେଲ ପ୍ୟାଣ୍ଟ ପିନ୍ଧୁଛି, ଆଙ୍କେଲ ପ୍ୟାଣ୍ଟ।
ଏଇଟା ଟିକେ ତଳକୁ କରୁନ।
ସର୍ଟ ପ୍ୟାଣ୍ଟଟା ପୁରା।
ନା, ସେଇଟା 15 ପ୍ୟାଣ୍ଟ, 1/3 ନୁହଁ କି 1/4 ନୁହଁ, 15।
ନିଜେ ଯେମିତି ଜ୍ୱାଇଁ ପାଇଁ ବାହାରି ଯାଆନ୍ତି।
ଜ୍ୱାଇଁ ପୁଅ।
ନା, ତୋ ଭଳିଆ ବୁଟ କାହା ଗୋଡ଼ରେ ଅଛି? ବୁଟ କାହା ଗୋଡ଼ରେ ଅଛି?
ଆମ ନାଇକା ଆମ ଚପଲ।
ଅଛି କି ଦେଖିଲୁ? ମାନେ ତୁ ଗୋଟେ ମ୍ୟାଚିଂ କରି ବର୍ଷା ଦିନେ ଧଳାକୁ ବଟର।
ତୁ ଆମର ସେ ଯୋଉ ଲାଟିନ୍ ଚପଲ ପିନ୍ଧି ପଳଉନୁ, ସେ ଚପଲ ତ ଆମର ପିନ୍ଧୁନା।
ଆକ୍ଚୁଆଲି ପଡୁଛନ୍ତି ପ୍ରାଙ୍କ ତ ଗାଡ଼ିରୁ ଓହ୍ଲା ହେଇଯିବ, ସେ ଜାଣିନି।
ଏ ନାଇଁ ରେ ପଡୁ।
ନାଇଁ, ସେ ଛକରେ ଛାଡ଼ିବୁନୁ, ସେ ବାଳ ପଳେଇବ କୁଆଡ଼େ।
ହେ ନା।
ଆଉ ତୁ ତାକୁ ଏମିତିଆ କରି ନ ନା, ତୁ ଛୋଟ ପିଲାଟେ, ସେ ଜାଣିପାରୁଛୁ?
ଆରେ, ମୁଁ ତାକୁ କାହିଁ ଛାଡ଼ିବି?
ଆସିପାରିବୁ?
ଇରେ, ମୁଁ ତାକୁ କାହିଁ ଛାଡ଼ିବି?
ଗଲା, ତା ଖୁସିରେ ମଳେଇ ନେଲୁ, ସଇଲା ଆଉ କଣ।
କଣ ଯାଉନ୍ତି କୁଆଡ଼େ, କଣ ଆଣିବୁ ଗୋଟେ?
ଆଣିବେ।
ହଁ ବା, କହୁଛି।
ତୋରି ବେଳା ଖରାପ, ତୁ ଜାଣିନୁ, ପିଲାଙ୍କୁ ପଚାରେ ଆଣିବେ ନା।
ତତେ ପରିଷ୍କାର ପିପିଲିରେ ପିପିଲିରେ ଯୋଉଠି ଖାସି କଟା ହଉଛି, ତତେ ଖାସି ହବୁ ସେଇଠି।
ମତେ ସେ ସେଇଆ କହିଲେ। ତୁ ଜାଣିନୁ।
ମୁଁ ତ ଯିବିନି, ମୁଁ
ଯିବୁନୁ।
ବାହାରୁଛୁ ଆଉ ବାହାରୁଛୁ।
ନା, ମୁଁ ତୋ ସପୋର୍ଟ ନା ନାଇଁ କର, ମୁଁ ତୋ ସପୋର୍ଟରେ ନା ନାଇଁ କହ, ତୋ ସପୋର୍ଟ ନା ନାଇଁ? ତେତେ ସବୁ ପିଲା ଶିଖେଇ ଶିଖେଇ ତେତେ କହିକି ନେଇ ଯାଉନି, ତୁ ହେଲା ଜାଣିପାରୁନୁ।
ଭାଙ୍ଗିଦେବି।
ବଡ ବଡ ନା, ବଡ ପିଲାଙ୍କ।
ଆଉ ଗୋଟାକୁ ଦେଖୁନ ଏମିତି।
ତୁ ଶୁଣୁ, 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 ତୁ କିଛି ଟେନସନ୍ ନାହିଁ, ଶୁଣୁ ତୁ।
ଏ ତମମାନେ ଥାଅ ହେଲା, ମୁଁ ଖାଲି ଯାଇକି ପଡୁ, ମୁଁ ଦେବରାଜ ଯାଉଛି, ତମେ ରୁମ୍ରେ ଥାଅ।
ଫୋନ ମୋ ଆଉ ବାଟରେ।
ବାଇକରେ ବାଟରୁ ଆଉ ଫୋନ କଲେ ବାଇକରେ ଯଦି ହବ ନେଇ ଆସିବ।
ହଁ, ନେଇ ଆସିବ, ହବନି। ଏ ପଡୁ, ଚାଲ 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 ଚାଲ, ଆମର ଯିବା, କିଛି ନାହିଁ ଟେନସନ୍ ନା।
ତମ ଦେଖୁଛ, ତମ ଇଏ କରିଦେବି ଆଉ ମତେ ତ ଛାଡ଼ିବ, ମତେ ଆଣିକି ଆସିବ।
ତୁ କହୁନ, ଏ କଲର ଦେହରେ ଏ ଯୋଉ ଏଇଠି ଆଗ ପଟେ ଚଷମା ପାଇଁ ମାର ଦେଖୁଛୁ ଟି? ମାନେ ଏଡ଼ିକି ବକଟେ, ମାନେ 4 ଫୁଟ ହବ କି ନାହିଁ? କେତେ ଫୁଟ ହବ ଆଇଲୁ ମାପି ଦଉନି ଦେଖିଆ, ଚାଖଣ୍ଡରେ ମାପିଲୁ, ମାପିଲୁ।
4 ହାତ ହବନି।
4 ହାତ ହବୁ ତୁ? 4 ହାତ ହବୁ?
2 ହାତରେ ସରିଯାଉଛି।
ଏ ଚାଲ ଚାଲ ଚାଲ। ତ ଗାଇଜ୍, ଫଟାଫଟ ଏବେ ବାହାରିବା, କାହିଁକିନା ବହୁତ ଜୋରେ ବର୍ଷା ହେବାର ଅଛି। ତ ଆମ ଝୁମୁରି ନହେଲେ କାଦୁଅ ହେଇଯିବ। ତ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କହିବା ପାଇଁ ଚାହୁଁଛି, ଯେଉଁମାନଙ୍କ ପକେଟ୍ ଗରମ ଅଛି, ମାନେ ଯେଉଁମାନଙ୍କ ମାନେ 10 ଟଙ୍କା 20 ଟଙ୍କା କି ହଉ କି ତୁମର ଅଣ୍ଡା ଚପ୍ ଗୁପଚୁପ୍ ହଉ, ଯେଉଁ ପଇସା ଛୋଟ ମୋଟ ଯେଉଁମାନଙ୍କ ପାଖରେ ନାହିଁ, ଛୋଟ ପିଲା ଦୂରେଇ ରହିବେ। କିନ୍ତୁ ଯେଉଁମାନଙ୍କ ପାଖରେ ଅଛି ପଇସା, ସେମାନେ ମୋ ପାଖରେ ଗୋଟେ ଆପ୍ଲିକେସନ୍ ଅଛି, ଯେଉଁଟାକି ବହୁତ ବଢ଼ିଆ ପ୍ଲାଟଫର୍ମ, ଟ୍ରଷ୍ଟେଡ଼ ପ୍ଲାଟଫର୍ମ। ସେଥିରେ ଭାଇ ଆପଣମାନଙ୍କର ପଇସା ବି ଯାଇପାରେ, ବୁଝିପାରୁଛ ତ? ଦେଖି କେୟାରଫୁଲି, ମୋ ପାଖରେ ଗୋଟେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଠିକି ଯାଇକି ଆଗ ଦେଖ। ନହେଲେ ତୁମେ ମାନେ ଆକୁ ତାକୁ ପଠେଇକି ବି ପଇସା କମେଇ ପାରିବ। ଖାଲି ନୁହଁ ଯେ ତୁମେ ଖାଲି ମାନେ ଯେଉଁ ଇଏ ସବୁ କରିକି ପଇସା ପାଇବ, ଖେଳା ଖେଳି କରିକି। ଓକେ, ତ ଫଟାଫଟ ଯାଇକି ମୋର କମେଣ୍ଟରେ ମୁଁ ଲିଙ୍କ୍ ଦେଇଦେଇଛି ଟେଲିଗ୍ରାମ ଚ୍ୟାନେଲ୍, ଆପଣ ସେଠିକି ଯାଇ ଦେଖିପାରିବେ। ନହେଲେ ଇନଷ୍ଟାଗ୍ରାମ ବାୟୋରେ ବି ମୁଁ ଲିଙ୍କ୍ ଦେଇଦେଇଛି, ସେଠିକି ଯାଇ ଦେଖିପାରିବେ। ତା ସହ ମୋର ପ୍ରମୋ କୋଡ଼୍ ୟୁଜ୍ କରିବା ପାଇଁ ଭୁଲିବନି, ଯେଉଁଟାକି RJB500। Okay, ସେଇଟା ପ୍ରମୋ କୋଡ଼୍ ୟୁଜ୍ କରିବ। ତ ଭାଇ ଆକୁ ତାକୁ ପଠେଇ ପଇସା କମାଅ। ଆରେ ଦେବରାଜ, ଆରେ କି ବର୍ଷା କିରେ! ଆରେ ଇଏ ପୋଡୁ କ'ଣ ଶୋଇ ପଡ଼ିଯିବେ? ଆରେ ତୋ ପାଇଁ ସରପ୍ରାଇଜ୍ ଦିଆହବ, ତୁ ଶୋଇଛୁ କ'ଣ ପାଇଁ? କୁଆଡ଼େ ଗଲା କୁଆଡ଼େ? ଏ ଭାଇ, ଏ ବର୍ଷାରେ କିଛି ଦେଖା ବି ଯାଉନି, କିନ୍ତୁ ମୌସମଟା ଗାଇସ୍ ପୁରା ଖତରନାକ ଲାଗୁଛି। ଆରେ ତାକୁ ଡାକେ।
ମୁଁ ତୋ ପାଇଁ ଗିଫ୍ଟ ଆଣିବା ପାଇଁ ଯାଉଛି ନା କୁଆଡ଼େ ଯାଉଛି? ଆଉ ତୁ କ'ଣ ଶୋଇଛୁ? କ'ଣ ପାଲା ଦେଖିକି ଆଇଛୁ ରାତିରେ? ଏ ୱାଇଫ୍ ତାର କ'ଣ ସବୁଆଡ଼ୁ ଭଲସେ ଚାଞ୍ଚୁଛି, କିନ୍ତୁ ମୋ ଆଗରୁ କ'ଣ ପାଣି ତକ ରଖିଦେଉଛି। ତ ବର୍ତ୍ତମାନ ଗାଇଜ, ଆମେ ଆସି ପହଞ୍ଚିଗଲୁ କେଉଁଠି ନା ପୋଡ଼ୁ ସରପ୍ରାଇଜ୍ ପାଇଁ। ମୁଁ ମୋ ଜିନିଷ ଯେଉଁଟା କିଣିବା କଥା କିଣିଦେଲି, ବର୍ତ୍ତମାନ ପୋଡ଼ୁ ସରପ୍ରାଇଜ୍ ବାକି ଅଛି। ଆପଣ ଚାରିଆଡ଼େ ଦେଖିପାରୁଥିବେ, ଏଇ ଜାଗାରେ ଅଲରେଡ଼ି ମୁଁ ଭିଡ଼ିଓ କରିଦେଇଛି। ନିମାପଡ଼ା ଆଇଥିଲି, ନିମାପଡ଼ାରେ ଭାଇ ମୋତେ ଗୋଟେ ଫୋନ୍ କିଣିବାର ଥିଲା, ଫୋନ୍ କିଣିଲି। ତା ସାଙ୍ଗରେ ଗୋଟେ ବଢ଼ିଆ ଜିନିଷ ନେବି, ଯେଉଁଟାକି ପୋଡ଼ୁକୁ ମୁଁ କହିନି। ଓକେ, ଫଟାଫଟ ଭିତରକୁ ଚାଲେ, ପୋଡ଼ୁ କିଛି କହିବୁନି। ଓକେ, ସେ ଯେଉଁଟା ଦେବେ ଭିତରେ ନେଇ ପୁରେଇ ଦେବା। ଜୟ ଜଗନ୍ନାଥ ଭାଇ। ହଁ, thank you so much, ଭଲ ଫୋନ୍ ଭଲ ଡିସକାଉଣ୍ଟରେ ଦେଇଥିବାରୁ। ଓକେ, ଆଉ ଗୋଟେ ବଡ଼ ଜିନିଷଟା ଆମର କାହିଁ? ସରପ୍ରାଇଜ୍ ଅଛି ତ? ଓକେ, ବୁଝିପାରୁଛ ତ? ଓକେ, ଭଲ ଅଛନ୍ତି ତ? ଓକେ, ତ ସେଲ୍ଟା କେମିତି ଚାଲିଲା ଲାଷ୍ଟ ସେଲ୍? ଏଗୁଡ଼ା କ'ଣ ଥୁଆ ହେଇଛି ଏଠି? ହଁ।
ସାର୍, ଏଇଟା ଆପଣଙ୍କର ଯିଏ ବି ରାଜଭାଇ ବୋର୍ଡ଼ ଦେଖି ଆସି କହିବେ ନାହିଁ ଦେଖିଲି ମୋବାଇଲ ଯାହା ନେବେ ଗିଫ୍ଟ ସବସନ୍ ପାଇବ। ସବୁ ସେମିତି ସାଇକେଲ ସବୁ ଗିଫ୍ଟ ଅଛି। ଏମିତିକି ଆମର 10ରୁ 15 ଗିଫ୍ଟ ଅଛି। ତା ସହିତ ଏଇଟା ଏକ୍ସଟ୍ରା ଗିଫ୍ଟ ଅଛି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ। ଯେଉଁମାନେ ଯେଉଁ ଭାଇ ଯଦି ରାଜଭାଇ ବୋର୍ଡ଼ ଦେଖି ଆସିକି ଦୋକାନ ଭିଜିଟ୍ କରିବେ, କହିବେ, ଏମିତିଆ ଗିଫ୍ଟ ସେ ଫ୍ରିରେ ପାଇବେ, 10ଟା 15 ଗିଫ୍ଟ।
ତମେ ଯେଉଁ ରେଟ୍ରେ ତୁମେ କହୁନ, ଲୋକ ବୁଝିପାରିବେନି। ମୁଁ ଟିକେ ଏକ୍ସପ୍ଲେନ୍ କରିଦିଏ। ଯେଉଁ ରେଟ୍ରେ ତୁମେ କହୁଛ, ଭାଇଙ୍କ କହିବା କଥା, ରାଜକୁମାର ବ୍ଲଗ୍ରୁ ଯେଉଁମାନେ ଆସିବେ, ମୁଁ ଲାଷ୍ଟ ଟାଇମ୍ ରିଲ୍ ବନେଇଥିଲି ଗୋଟେ, ବ୍ଲଗ୍ କେବେ ବନା ହେଇନି। ଓକେ, ତ ୟୁଟ୍ୟୁବରେ ଯେଉଁମାନେ ଆମର ଅନେଷ୍ଟ ଫ୍ୟାନ୍ ମାନେ ଅଛ, ଏ ନିମାପଡ଼ା ଏରିଆ, କେଉଁ ଏଇ ଏରିଆଟା ଆଡ୍ରେସଟା କହିଲ?
ନିମାପଡ଼ା new bus stand.
New bus stand ପୁରା ପାଖରେ। ଓକେ, ଟାଇଲ୍ସ ମାର୍ବଲ କ'ଣ ସେଇଟା ୟାର ଫ୍ରଣ୍ଟଟା ନା?
ହଁ, ରାଜସ୍ଥାନ ଟାଇଲ୍ ସେଇଟା ଅଛି।
ରାଜସ୍ଥାନ ଟାଇଲ୍ ଅପୋଜିଟ୍ଟା। ଓକେ, ତାଙ୍କ ଦୋକାନ ତୁମେ ଦେଖିଥିବ, ଦୋକାନ ବହୁତ ବଡ଼। ତା ସହ ପ୍ରଥମ ଥର ମୁଁ ଦେଖିଲି ଏତେ ସାରା ଗିଫ୍ଟ ପ୍ୟାକେଜ୍ ଥୁଆ ହେଇଛି ଏଠି। ମୋବାଇଲ ଶୋକେସ୍ରେ ଯେତିକି ନ ଥୁଆ ହେଇଛି, ସେଠି ଗିଫ୍ଟ ଥୁଆ ହେଇଛି, ହଁ କି ନା? ତ ଆମ ଲାଷ୍ଟ ଟାଇମ୍ ବି ବହୁତ ସାରା ଫ୍ୟାନ୍ ଆଇଥିଲେ। ଏଥରକ ଯେଉଁ ଆସିବେ ତାଙ୍କ ପାଇଁ ଏଇଟା ଏକ୍ସଟ୍ରା ଗିଫ୍ଟ। ଓକେ, ଏଇଟା ରୂପାର ନା?
ଆଜ୍ଞା, ରୂପାରଟା ଅଛି।
ଓକେ, ଏଇଟା ମିଳିବ। ତ ଯେଉଁମାନେ ଆମର ତ ବହୁତ ସାରା ଫ୍ୟାନ୍ ଏଇପଟରୁ ହେଲା, କାକଟପୁର, ନୂଆହାଟ ଏଇପଟ ଏରିଆରେ, କାହିଁକିନା ଆମ ଘର ଏଇପଟେ ନା, ନିଆଳି ପଟେ, ସବୁ ଫ୍ୟାନ୍ ଆମର ଏଇପଟେ। ତ ଆସିଲେ ମାନେ କହିବେ ରାଜକୁମାର ବ୍ଲଗ ସବସ୍କ୍ରାଇବ୍ କର।
ଏଇଟା 100 ଫ୍ରି ମିଳିବ।
ଫ୍ରି ମିଳିବ ତ?
ମୋବାଇଲ ଗିଫ୍ଟ ଯାହା ସବୁ ପାଇବେ, ତାପରେ ଏକ୍ସଟ୍ରା ଗିଫ୍ଟ।
ପୁଣି ରୂପାର?
ଆଜ୍ଞା।
ଓକେ, ନିଜ ମାନେ ବହୁତ ବଢ଼ିଆ ଜିନିଷ ଭାଇ, ଏଇଟା ଗୋଟେ ଇମୋସନ୍ ସହିତ କନେକ୍ଟ, ହଁ କି ନା? ହଁ।
ଭାଇ, ଏଇଟା ସ୍ପେଶାଲି ରଥଯାତ୍ରା ପାଇଁ କି ଗିଫ୍ଟିଂ ତ।
ତମର ବର୍ଷକ 12 ମାସ ଫେଷ୍ଟିଭାଲ ହେବ, ଆଉ ଏଇ ସାଇ ଇଲେକ୍ଟ୍ରୋନିକ୍ସରେ ସବୁ ଫେଷ୍ଟିଭାଲ ଭାଇ କଷ୍ଟମର ମାନେ ଏନ୍ଜୟ କରୁଥିବେ, ଏଇଟା ମୋତେ ଲାଗୁଛି, ଅନେଷ୍ଟ କଥା, କାହିଁକିନା ମୁଁ ଆ ପୂର୍ବରୁ ଦେଖିନି କେବେ। ଭେରି ଗୁଡ୍, ଚାଲୁ। ସେଇଥିପାଇଁ ତୁମେ ଗ୍ରୋ କରୁଛ, ଆଗକୁ ଆହୁରି ଗ୍ରୋ କରିବ। ହେଲା, ମାର୍ଜିନ୍ କମ୍ କିନ୍ତୁ କଷ୍ଟମର ଭଲ ପାଇବା ବହୁତ। ଭାଇ, ସାଇ ଇଲେକ୍ଟ୍ରୋନିକ୍ସ ଏଇଆ କି ନାହିଁ? ମାର୍ଜିନ୍ ବହୁତ କମ୍, କଷ୍ଟମର ସାଟିସ୍ଫାକ୍ସନ୍ ବହୁତ। ତ ଏଇଠି ଆପଣଙ୍କୁ ମିଳିବ। ତ ଫଟାଫଟ ମୋ ଜିନିଷ ଲୋଡ଼୍ କର, ମୁଁ ଯିବି। ହେଲା?
ଠିକ୍ ଅଛି।
ଆଁ, କିଛି କୁହନି ଜିନିଷ କଥା, ଖାଲି ଲୋଡ଼୍ କରିଦେବ। ଓକେ।
ସରପ୍ରାଇଜ ଅଛି, ଆପଣ ଦେଖିବେ।
ତ ବର୍ତ୍ତମାନ ଗାଇଜ, ଆମର ଗାଡ଼ିରେ ଏଇଟା ଲୋଡ଼୍ ହେବ, ଆମେ ଯାଉଛୁ। ତା ଯିବା ପୂର୍ବରୁ ମୁଁ ବାସ୍ ଏତିକି କହୁଛି, ଯେଉଁମାନେ ବି ଆସିକି ଏଠି ଭିଜିଟ୍ କରିବ, ନିଜର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଧରିକି ଆସ, ମୋବାଇଲ ନେଇକି ଯିବ ଜିରୋ ଡିପିରେ। ଏଠି ସବୁ ପ୍ରକାର ସୁବିଧା ଆଭେଲେବୁଲ୍ ନା କିସ? ଓକେ, ଚାଲ ଭାଇ, ଗାଡ଼ିରେ ଲୋଡ଼୍ କର, ଚାଲ। ହାଇ କରିଦିଅ। ଭଲ ଅଛ ତ? ଜାଣିଲୁ ପିକୁନୁ, ଫାଇନାଲି ଆମେ ଆସି ପହଞ୍ଚିଲୁ ପୋଡ଼ୁର ସରପ୍ରାଇଜ୍ ଗିଫ୍ଟ ଧରିକି।
ଖୋଲୁନ ଏଟାକୁ ଟିକେ।
କ'ଣ?
ଖୋଲୁନ ଏଟାକୁ ଟିକେ।
କାହାକୁ?
ଖୋଲୁନ, ସେଟା କଣ ଗୋଟେ ଦେଖେ।
ତୋର କଣ ଆଇଛି କି ଦେଖିବୁ?
ଆଉ କଣ?
ଆରେ, ଆମର ଗ୍ୟାଜେଟ କଣ ଗୋଟେ ଆଇଛି।
ନା, ପୋଡୁ ପାଇଁ ଆଇଛି।
ଓ, ତା ପାଇଁ ଆଇଛି।
ତାରି ପାଇଁ ଗୋଟେ ସରପ୍ରାଇଜ୍ ଅଛି।
ହଁ, ଗ୍ୟାଜେଟ ନା ଆଉ କଣ?
ସାଲା, ଚାଲ ଭାଇ।
ହଁ ବା।
ଚାଲ ଚାଲ ଚାଲ, କଣଟା
ପୁରା ସିଲ୍ ହେଇଯାଇଛି।
କାଇଁ?
ଚାଲ ଦେଖିବା।
କାହିଁକି?
କି ନା, ପ୍ରେମ ଭାଇ, କିନ୍ତୁ ତମେ ଟିକେ ଅଧଘଣ୍ଟା ରହି ସେଟଅପ୍ଟା କରିବ।
ହଁ, କରିଦେବି।
କରିଦେବ ତ?
ଆଉ ଅନ୍ଧାର।
ତମ ଦେବରାଜର ମିଶିଲେ ହେଇଯିବ।
ହଁ, ହେଇଯିବ।
ମୁଁ ଆସିକି।
DJ setup, DJ setup. ଆଉ କ'ଣ ସେଟଅପ୍ କ'ଣ ଆଇଛି ତୋର କ'ଣ?
ହଁ, ମୁଁ କଣ ଜାଣିଛି କଣ ହେଇଛି? ତା ଖୋଲିଲେ ସିନା ମୁଁ ଦେଖିବି।
ତୁ ଯାଇଥିଲୁ ଜାଣିପାରିଲୁ?
ଦେଖିବି।
ଯାଇଥିଲୁ କାଇଁ?
ଆଉ କଣ ସେଇଟା ସେ ବଡ ବଡ ପେଟିଟା, ତାର କଣ ପଇଛି? କଣ ଟିଭି ଫିଭି କଣ ହେଇଛି?
ଆରେ, ସିଏ ଆମର ଇଏ
ପ୍ରେମ ଭାଇ, ତମେ ଏତିକି ପ୍ରମିସ୍ କର, ତମେ ଏମିତି ଏବେ ସାଙ୍ଗେ ସାଙ୍ଗେ ତମକୁ ଏଇଟା ଖୋଲିବାକୁ ଅଛି।
ମସାଜ ମେସିନ୍ ହେଇଛି।
ନାଇଁ, ସେ ଟିଭିଟା ସେପଟରୁ ଆଇଥିବ ତାହେଲେ।
ନା,
ସେ ଯାହା କହିଲା ଠିକ କଥା।
ହଁ?
ସେପଟ ରୁମ୍ ପାଇଁ ଟିଭିଟା ଆଇଥିବ।
ଟିଭିଟା ଟିକିରେ ଖୋପାଡ଼ିକି ଆଣିଛୁ ଆମେ।
ଇସ୍।
ଚାଲ ଦେଖିବା କଣ।
ଆଚ୍ଛା, ଆଉ କଣ?
ହଁ ତ ଚାଲ, ହଉ, ପ୍ରେମ ଭାଇ ଆସ, ତାକୁ ଖୋଲ, ମୁଁ ଟିକି ଖୋଲୁଛି, ତାକୁ ନେଇକି ଆଗ ଓପେନ୍ କରିବା। ଚାଲ, ଆସ ଆସ।
କାଇଁ ଆଉଛି? ପୋଡୁ ସତରେ ନା କଣ?
ସତରେ ପୋଡୁ ଆଇଛି।
ଆ ଭିତରେ କଣ ପଶିକି ଆଇଲା?
ହାଁ?
ଆ ଭିତରେ କେମିତି?
ଖୋଲୁନୁ।
1 2 3 ଷ୍ଟାର୍ଟ।
ଏ ର ର, ଭାଙ୍ଗିଯିବ ଏ ଭାଇ।
ଚାବି।
ସଲିକି ଦେଇଲ କ'ଣ ହଉଛି ଏଇଟା? ପୋଡୁ ଖୋଲ, ଖୋଲି ଛାଡ଼ିଦେ, ସେ ପଳେଇବ, ଛାଡ଼ିଦେ। କ'ଣ ଆଇଛି କହିଲି?
ପ୍ରକାର କଣ ଗୋଟେ ଆଇଛି।
ଏ ପୋଡୁ, ତୁ ଛୁ ନା, ତୁ ଧର ନା, ତୁ ଧରିବୁନି। ଏ ଜିନିଷଟା କ'ଣ ହେଇଥିବ ତୁ ଅନୁମାନ କରି ଖାଲି କହ। ଗାଇଜ୍, ଆପଣମାନେ ବି କୁହନ୍ତୁ ଏଇଟା କ'ଣ? ଆଁ, ହଁ, ହେଭି ଏଇଟା। ଚାଲ, ଦୁଇ ଜଣ ଧରିକି ଚାଲ, ଚାଲ ଭିତରକୁ ଚାଲ, ଛାତ ଉପରକୁ ଚାଲ। ଏଠି ନାହିଁ, ପୁରା ଛାତ ଉପରକୁ।
ପ୍ରେମ ଭାଇ, ଭାଇ ଲୋ, ଛାତ ଉପରୁ ଧରି ନେ, ଚାଲ ଛାତ ଉପରକୁ ଚାଲ, ଚାଲ ଛାତ ଉପରୁ। ମୁଁ ଛାତ ଲାଇଟ୍ଟା ମାରୁଛି, ଚାଲ। ହଁ ହଉ, ଏଠି ଓଦା ଅଛି, ଏଇଠି ଖୋଲ।
ଏଇଠି ଆରି ଉପରେ ଥୋଇଦେବା ଖଣ୍ଡ ଖଣ୍ଡ କରି।
ହଁ ଆସ, ଏଇ ସେ ଜାଗା ଆସ। ପୋଡ଼ୁ ଗଲା କୁଆଡ଼େ? ପୋଡ଼ୁ, ଏ ଲାଇଟ୍ଟା ମାରିଦେ, ଲାଇଟ୍ଟା। ଏ ନା ନା ନା, ଏଇ ଏଠି ନୁହଁ, ମୁଁ ଏଇଟା ଏଇ ଯେଉଁ ଖଟଟା ଖୋଲୁଛି, ଖଟ ଉପରେ ରଖିବ ହେଲା। ଯା ଯା, ଖଟଟା ନେ। ଫାଇନାଲି ଗାଇଜ୍, ଫାଇନାଲି ଦେଖ। ଇଲୋ ପୋଡ଼ୁ ଦେଖିଆନି, ପୋଡ଼ୁ କେବେ ଦେଖିଆନି।
ବାପରେ!
ଏ ନାଇଁ, କିଛି ନାହିଁ, ତୁ ଯା ତଳୁ ଯା, ତୁ ତଳେ ରହନା।
ଏଟା ଲୋକି ପାଇଁ ଘର ହବ।
ଏଇଟା ଲୋକି ପାଇଁ ରେ, ତୋ ପାଇଁ ନାହିଁ ବୋକା। ଆରେ ଏଇଟା ଲୋକି ପାଇଁ।
କଣ ଲୋକି ପାଇଁ ଏଡ ବଡ?
ହଁ।
ଘର ଯୋଉ ରହିବ ବୋଲି ଛୋଟ।
ତୁ ଯାଉନୁ, ତୁ ତଳେ ଥା, ମୁଁ ଡାକିବି ତତେ, ଯା।
ଯାଉନୁ ତଳୁ।
ତୁ ତଳୁ ଯା, ତୁ ତଳୁ ଯା। ହଁ, କବାଟ ଦେ। ହଁ, ତୁ ତଳୁ ଯା, ତଳେ ଥା।
ନାଟକ।
ତଳେ ଥା, ତଳେ ଥା, ତଳେ ଥା। ସେ ଯେଉଁ ଆମର ପିକୁନ ଆଉ ଦେବରାଜ ଯାଇଛନ୍ତି ସେ ସାଇକେଲ ଦୋକାନୀକୁ। ତମେ ଦିଅଣ ଟିକେ। ପ୍ରେମ ଭାଇ, ଖୋଲ ଖୋଲ ତ, ସେଟଅପ୍ କରିବା। ହଁ, ପୋଡ଼ୁର ପୋଡ଼ୁ କିନ୍ତୁ ଜାଣିନି, ପୋଡ଼ୁ କିନ୍ତୁ ଜାଣିନି। ଏଇଟା ଗିୟର ବାଲା ବୋଧେ। ଦେଖିଲ ଦେଖିଲ, ର ର ର, ତାକୁ ଏଇଟା କାଢ଼ୁନୁ। ଓକେ, ତ ସବୁ ସେ ସେଇଠି ରଖ। ପ୍ରେମ, ତୁମେ ସେ ତାର ଚକା ରିମ୍ ପୁରେଇ ପାରିବ?
ଦେଖୁଛି ଆରେ କ'ଣ ସେଟିଂ ଅଛି।
କ'ଣ ଗିୟର ବାଲା ତ ମୋତେ ଲାଗୁଛି ତ ଗିୟର ବାଲା ଭଳିଆ।
ଏତେ ସବୁ ସେଟ୍ କରିବାକୁ ପଡ଼ିବ।
ହଁ।
ସବୁ ପୁରା ସେଟ୍ କରିବାକୁ ପଡ଼ିବ। ଏଇ ସ୍ପୋକ୍ ବି ଲାଗିନି,
ବି ଲାଗିବ।
ସବୁ ଚକରେ ସ୍ପୋକ୍ ଲାଗିବ।
ଏ ଶଳା।
ସାଇକେଲ ଦୋକାନକୁ ନେବାକୁ ପଡ଼ିବ ଯାହା ଲାଗିବ।
ନାଇଁ, ନିଜେ କରିଦବା।
କାଇଁ, ଚକା ଦୁଇଟା ନେଇଯିବ। ଆରେ ଏଗୁରା ସେଟ୍ କରିପାରିବନି?
ସେଗୁଡ଼ା ହେଇଯିବ।
ଏଗୁଡ଼ା ସେଟ୍ ହେଇଯିବ।
ଟ୍ୟୁବ୍ ପ୍ରେସର ଦେବାକୁ ପଡ଼ିବ।
ହଁ, ସେ ସାଇକେଲ ଦୋକାନରେ ନେଲେ ସେ କରିଦେବ।
ଏ ସିଟ୍।
ତାହେଲେ ଗୋଟେ କାମ କରିବା କି, ଗୋଟେ ସାଇକେଲ ଦୋକାନୀ ଡାକିଦେବା କି? ଏ ଭାଇ ହେ।
ଟୋଟାଲ।
ଏ କାମ କରିପାରିବନି ଏଇଟା ଶଳା। ପୁଣି ଗିୟର ବାଲା ବା ଏଇଟା, ଏଇଠି ଏଇଟା ପୁଣି ଗିୟର ବାଲା। ଥାଉ ଥାଉ।
ସବୁ ପାର୍ଟ।
ଏ କାମ ନୁହଁ।
ଆମ ଦ୍ୱାରା ଇଏ ହବନି। ହବ ଯଦି କୋଉ ନଟକ ରହିଯିବ ଗୋଟେ, ଗଳି ପଡିଦବ।
ନା ନା, ଏବେ ତାକୁ ଯେମିତି ପଇଥିଲା ସେମିତି ପୁରେଇ ଦିଅ। ତାହେଲେ ପୁରେଇ ଦିଅ, ମୁଁ ପୋଡ଼ୁକୁ ଦେଖେଇବିନି। ଆଉ ଗାଇଜ୍, ଇଏ ଥିଲା ପୋଡ଼ୁର gift cycle. I think ready ହେଇଯିବ କାଲି ଆଉ, କାହିଁକିନା ଆଗକୁ ସାଇକେଲ ବାଲା ହିଁ କରିପାରିବ, ଆମେ କରି ପହଞ୍ଚିଲେ ତୋତେ ମୁଁ କାଲି ଦେଖେଇଥାନ୍ତି, କିନ୍ତୁ ଆଜି ଦେଖେଇଥିଲି। ଏଇଟା ତୋର ଗିୟର ବାଲା ସାଇକେଲ ଆଉ ଗୋଟେ ହେଲା, ବୁଝିପାରିଲୁ? ତୋରି ଆଉ ଗୋଟେ ଗିୟର ବାଲା ସାଇକେଲ, ଯେଉଁଟାକି ପୁରା ନୂଆ।
ବସିକି।
ଏଇଟା ଧରି ଚଲେଇବ। ଏଇଟା ବଢ଼ିଆ କଲର୍ଟା ନୁହଁ ପୋଡ଼ୁ ନା? ଏବେ ତ ବଢ଼ିଆ କଲର୍ଟା ଏବେ।
ହଁ ପା, ମସ୍ତ ଦେଖାଯିବ।
କିନ୍ତୁ ଶଳା ଛାଡ଼ିଗଲେ ଏଇଠି, ଏଇଟା ଘଷି ହେଇକି।
ସେଇଟା ଟିକେ ଛାଡେ ସିଏ ଆଉ ନା।
କିନ୍ତୁ ପୋଡ଼ୁ ବଢ଼ିଆ ହେଇନି?
ତମ ସାଇକେଲ।
ଆଉ କେରିଏଲ ଦେଖ, ତୋର ଭଳିଆ ୟାର କେରିଏଲ ଅଛି। ଏଇଟା କେରିଏଲଟା।
କିଛି ନ ଲଗେଇ ମତେ ତୁମେ ଚଲେଇବ।
ଏ ତୁ ଖୁସି ତ? ତୋ ସାଇକେଲ କାଇଁ ଆଶ୍ଚର୍ଯ୍ୟ ତ ହେଲୁନୁ? ହେରେ, ତୁ ଜାଣିନଥିଲୁ ଏଇଟା ସାଇକେଲ ବୋଲି?
ଆରେ ହେଇନି, ସେ କିଏ ଜାଣି ପାଇଲାନି, ତ ମୁଣ୍ଡ କାମ କର।
ଓ ହେଲେ ସିନା ଜାଣିପାରିନାହାନ୍ତି ହେଲା।
ଏ ହେଲା ଯେ କ'ଣ, ତୋର ଯୋଉ ସାଇକେଲ ମୁଁ ଅର୍ଡ଼ର କରିଥିଲି ଆରଥରକ ହେଇଥିଲା, ଇଏ ଏମିତି ଆସିନଥିଲା।
Thank you ଭାଇ।
Thank you ବାଳା, ମୋତେ କ'ଣ କୁଣ୍ଡଉଛୁ? ସାଇକେଲ ଶୁଣ ବା, ଇଏ ବି ଗିୟର ଦିଆ।
ଗନ୍ ଭଳିଆ ହେଇଛି।
ହଁ।
ଦିଆ।
ହଁ।
ଆଉ ମୁଁ ଭାବୁଥିଲି ନର୍ମାଲ।
ନା ନା, ଗିୟର ଦିଆ। ଏଇଟା ଏକେ ପୁରା ଗୁଳି କରିଦେବୁ ଚଲେଇକି।
ଓ କେରିଅଲ ପଛରେ।
ଏ ଦେଖିନୁ କେଜେ ମୋଟା ଚକା ଦେଖୁନୁ, ଇଏ ତୋ ସାଇକେଲଠୁ ବି ମୋଟା ଚକା। ସେ ଚକା ଇଏ ଚକା ନୁହଁ, ଇଏ ପୁରା ମୋଟା।
ଇଏ ମୋ ଗାଡି ଚକା ଭଳିଆ।
ହଁ।
ଇଏ ମୋ ଗାଡି ଚକା ଭଳିଆ।
ହଁ ବା, ହଁ ରେ, ହଁ ତବେ ଏବେ ୟାର ତୁ ମୋଟା ଚକା ଏତେ ଚଲେଇ ପାରିବନି ବେ। ନା ଚଲେଇବ?
ବଢିଆ।
ହେଲି ପାରିବ କି ନାଇଁ ଦେଖ ଆଗେ।
ଚଲେଇ ପାରିବୁ ତ ପୋଡୁ?
ଲଗଉନ କଣ ବା?
ପୋଡୁ ଚଲେଇ ପାରିବୁ ତ?
ଏଟା ପା ଗନ୍ ଭଳିଆ।
ଆରେ ଏବେ ଇଏ ଲାଗିବନି, ସାଇକେଲ ବାଲା ଆସି ଲଗେଇବ କାଲି।
ହଁ, କିଏ କେମିତି କହୁଥିଲେ ମୁଁ ଲଗେଇ
ଏ ସେ ଏଗୁରା ଲଗେଇ ହବନି।
କେତେ ଜିନିଷ ଅଛି, ସ୍ପୋକ ଗଳେଇବାକୁ ପଡିବ ତା ଦେହରେ, ବଲ୍ ବେରିଂ ଗଳେଇବାକୁ ପଡିବ। ବଲ୍ ବେରିଂ ଆ ଭିତରେ ଅଛି। ଏଟାରେ ବଲ୍ ବେରିଂ ଗଳେଇକି ଗ୍ରୀସ୍ ଦେବାକୁ ପଡିବ।
ମୋର ସେ ଟିକେ ଇଚ୍ଛା କରିଥିଲା ଛାତ ଉପରେ ଟିକେ ଚଲେଇବ ବୋଲି।
ଏଇ ତ ଚଲଉନି ଏଗୁଡ଼ା।
କୋଉ ଛାତ ଉପରେ ଚଲେଇଥାନ୍ତା?
ମଇଁଷି ନା ମଣିଷ କଣ କହିଲା ଯେ?
ଛାତ ଉପରେ ଚଲେଇବ।
ଓହୋ।
ଆରେ ପୋଡୁ, ତୁ କ'ଣ ମାନେ ଯୋଉ କାଲି କ'ଣ ହେଲେ ହବନି ଏଇଟା?
ନା ନା, ମୁଁ ଭାବୁଥିଲି ଆଜି ଟିକେ ହବ ଛାତ।
ଆଜି ବାଳ ତୁ ତ ଜମା ଜାଣିନଥିଲୁ ତୋର ଗିଫ୍ଟ କ'ଣ ହେଇଛି ଜାଣିନି, ସରପ୍ରାଇଜ। ମୁଁ ଖାଲି ଖୋଲି କହିଦେଲି। ତୁ ଏଇଠି ତୁ ରାତିରେ ଅନେଇଲି ମୋଡ଼ିବୁନି ବୋଲି ମୋ ଭଗବାନ ତତେ ମୁଁ ଆଣି ଯାଇକି ଦେଖେଇଲି, ନହେଲେ ତୁ ମୋ ଜିନା ହାରାମ କରିଦେଇଥାନ୍ତୁ ରାତିରେ ଯେ ଦେଖା ବୋଲି କ'ଣ। ତୁ ଲୁଚିକି ଆସି ଦେଖି ଦେଇଥାନ୍ତୁ, ମୁଁ ଜାଣିଛି ତୁ ଭଳିଆ ମୁନି ମୁଆ, ବୁଝିପାରିଲୁ ତ? ପ୍ରେମ ଭାଇ, ତ ପୁରେଇ ଦିଅ। ଇରେ ବାବା, ବନ୍ଧୁକ ତ ଏଇଟା AK-47। ହଁ।
ତ ପୋଡୁ ଖୁସି ତ? ଆଁ?
ଭାରି ଖୁସି।
ତ ବର୍ତ୍ତମାନ ଏଇ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। କାଲି ପୋଡୁର ସାଇକେଲ ଟୋଟାଲ କାମ ହେଇଯିବ, ଆପଣମାନେ ସର୍ଟ କ୍ଲିପ୍ରେ ଦେଖିଦେବେ, ପୋଡୁର ସାଇକେଲ ରେଡ଼ି ହେଇଯିବ। ଓକେ, ଆମେ ଦେଖାବା ନେକ୍ସଟ ବ୍ଲଗ୍ରେ। ଆମର ଆଜି ରାତିରେ ଗୋଟେ ଭୟଙ୍କର ଜାଗାରେ ସୁଟ୍ ହେଉଛି ଗାଇଜ୍, ସେଇଟା ମୁଁ ଆପଣଙ୍କୁ କାଲି ବ୍ଲଗ୍ରେ ଦେଖେଇବି ଯେ କେଉଁ ଭଳିଆ ଜାଗା ଥିଲା କ'ଣ। ଆମେ ଯେଉଁ ନୂଆ ମେସିନ୍ ଆଣିଛୁ, ସେଇଟାକୁ ବି ୟୁଜ୍ କରିବୁ। ଆଉ ଏଇ ମାସରେ ଆମେ ବହୁତ ଦୂରକୁ ବି ଯାଉଛୁ ଲଙ୍ଗ୍ ଟ୍ରିପ୍ରେ। ଓକେ,